ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଶୁଣିବା ଜଣେ ମହାତ୍ମା ରାମସୁଖଙ୍କ ବିଷୟରେ। ମହାତ୍ମା ରାମସୁଖ ଜଣେ ଉଚ୍ଚକୋଟୀର ଭକ୍ତ ଥିଲେ। ସେ ରାମସ୍ନେହୀ ସମ୍ପ୍ରଦାୟର ଆଚାର୍ଯ୍ୟ ରାମଚରଣ ଦାସ ମହାରାଜଙ୍କର ଶିଷ୍ୟ ଥିଲେ। ସେ ଖ୍ୱାସ ଗ୍ରାମର ଏକ ଶ୍ରାବକ ବୈଶ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ହିଁ ତାଙ୍କର ଭଗବାନଙ୍କ ପ୍ରତି ଅଶେଷ ପ୍ରେମଭାବ ଥିଲା। ସାଧୁସନ୍ତଙ୍କ ସେବାରେ ତାଙ୍କର ମନ ସଦାସର୍ବଦା ଲାଗି ରହୁଥିଲା। କିଛି ଦିନ ପରେ ସେ ସାହାପୁରାଠାରେ ଶ୍ରୀ ରାମଚନ୍ଦ୍ର ଦାସ ମହାରାଜାଙ୍କର ଦର୍ଶନ କଲେ ଏବଂ ତାଙ୍କଠାରୁ ଦୀକ୍ଷା ଗ୍ରହଣ କରି ଦୀର୍ଘ 12 ବର୍ଷ କାଳ ନିତ୍ୟାନ୍ତ ଏକାନ୍ତ ସ୍ଥାନରେ ଘୋର ତପସ୍ୟା କଲେ। ଧୀରେ ଧୀରେ ରାମସୁଖଙ୍କର ବୈରାଗ୍ୟ, ତପ ଏବଂ ତ୍ୟାଗପୂର୍ଣ୍ଣ ଜୀବନ ଆଖପାଖ ଲୋକଙ୍କ ପାଇଁ ଏକ ଆକର୍ଷଣୀୟ ବସ୍ତୁ ହୋଇଉଠିଲା। ଦୀର୍ଘ 12 ବର୍ଷ ତପସ୍ୟା କଲା ପରେ ରାମସୁଖ ମହାରାଜ ମୌନବ୍ରତୀ ହୋଇଯାଇଥିଲେ। ମହାତ୍ମା ରାମସୁଖଙ୍କ ବିଷୟରେ କିଛି ଚମତ୍କାର ଘଟଣା ବହୁ ଲୋକ ଚର୍ଚ୍ଚିତ ଅଟେ। ଏକଦା କିଛି ମରାଠା ସୈନିକ ଏକ ଜଙ୍ଗଲରେ ଯାଉଥିଲେ। ସେମାନେ ଦେଖିଲେ କିଛି ଦୂରରେ ଜଣେ ବ୍ୟକ୍ତି ବସିଛନ୍ତି। ସେହି ସମୟରେ ରାମସୁଖ ମହାରାଜ ଭଜନରେ ଲୀନ ଥିଲେ। ଭଗବାନଙ୍କ ଧ୍ୟାନରେ ସେ ପ୍ରାୟ ସମାଧିସ୍ଥ ହୋଇପଡ଼ିଥିଲେ। ସେହି ମରହଟ୍ଟା ସୈନିକମାନେ ରାମସୁଖଙ୍କୁ ଏକ ଭଣ୍ଡ ସନ୍ନ୍ୟାସୀ ବିଚାର କରି ତାଙ୍କ ଉପରେ ତଲୱାରରେ ପ୍ରହାର କଲେ। ତଲୱାର ଦ୍ୱାରା 84 ଥର ତାଙ୍କ ଉପରେ ପ୍ରହାର କରାଗଲା, ମାତ୍ର ପ୍ରତ୍ୟେକ ଥର ନିଷ୍ଫଳ ହେଲେ। ଶେଷରେ ସେନାର ସେନାପତି ରାମସୁଖ ମହାରାଜଙ୍କ ଉପରେ ତଲୱାରରେ ପ୍ରହାର କଲେ। ଏହା ଫଳରେ ରାମସୁଖଙ୍କ ଶରୀରରୁ ଦୁଗ୍ଧ ବାହାରିବାକୁ ଲାଗିଲା। ଶରୀରରୁ ଗୋଟିଏ ବୁନ୍ଦା ମଧ୍ୟ ରକ୍ତ ବାହାରିଲା ନାହିଁ। ଏହା ଦେଖି ସେନାପତି ନିଜର ଭୁଲ ବୁଝିପାରିଲେ ଏବଂ ସମସ୍ତ ସେନା ସହ ରାମସୁଖ ମହାରାଜଙ୍କୁ କ୍ଷମା ପ୍ରାର୍ଥନା କରି ତାଙ୍କର ପାଦସ୍ପର୍ଶ କଲେ। ଆଉ ଏକ ଘଟଣା। ଆଉ ଏକ ସମୟରେ ରାମସୁଖ ମହାରାଜଙ୍କର ପାଖ ଗ୍ରାମରେ ଖୁବ୍ ଅକାଳ ପଡ଼ିଲା। ଗ୍ରାମବାସୀ ଆସି ମହାରାଜ ରାମସୁଖଙ୍କ ଚରଣ ସ୍ପର୍ଶ କଲେ ଏବଂ ଗ୍ରାମ ଛାଡ଼ି ଅନ୍ୟତ୍ର ଚାଲିଯିବା ପାଇଁ ରାମସୁଖଙ୍କ ଆଜ୍ଞା ମାଗିଲେ। ମାତ୍ର ମହାତ୍ମା ନିଜ ଗ୍ରାମ ତଥା ନିଜ ଗୃହ ଛାଡ଼ି ଅନ୍ୟତ୍ର କୁଆଡ଼େ ଯିବା ପାଇଁ ସମସ୍ତ ଗ୍ରାମବାସୀଙ୍କୁ ମନା କଲେ। ଏହି ଘଟଣାର କିଛି ସମୟ ମଧ୍ୟରେ ଭଗବାନଙ୍କ ଦୟାରୁ ସେହି ଗ୍ରାମମାନଙ୍କରେ ମୂଷଳ ଧାରାରେ ବୃଷ୍ଟିପାତ ହେବାକୁ ଲାଗିଲା। ମହାତ୍ମା ରାମସୁଖଙ୍କ ବିଷୟରେ ଏହିପରି ବହୁ ଆଶ୍ଚର୍ଯ୍ୟ ଘଟଣାମାନ ଲୋକମୁଖରୁ ଶୁଣିବାକୁ ମିଳେ। ଶ୍ରୀ ରାମସୁଖ ମହାରାଜ ଜଣେ ବହୁତ ବଡ଼ ତ୍ୟାଗୀ ଭକ୍ତ ଓ ମହାତ୍ମା ଥିଲେ। ସେ ନିଜ ନିକଟରେ କେବଳ ଏକ ଫଟା ପୁରୁଣା କନ୍ଥା ଏବଂ ଏକ ତୁମ୍ବା ରଖୁଥିଲେ। ଆଜକୁ ପ୍ରାୟ 200 ବର୍ଷ ପୂର୍ବେ ସେ ନିଜର ନଶ୍ୱର ଶରୀର ତ୍ୟାଗ କରିଥିଲେ। ଏହା ଥିଲା ମହାତ୍ମା ରାମସୁଖଙ୍କ ଜୀବନରୁ କିଛି ଘଟଣା।